ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
Exit poll survey, ରାଜସ୍ଥାନରେ କଂଗ୍ରେସର କ୍ଲିନ୍ ସ୍ୱିପ୍। ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି କଂଗ୍ରେସ ମଧ୍ୟରେ ହୋଇପାରେ କଡ଼ା ଟକ୍କର। 11ରେ ଆସିବ ଅସଲ ଫଳ। ପିସିସି ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ଶ୍ରୀକାନ୍ତଙ୍କୁ ବିଦା କରିବା ପରେ କଂଗ୍ରେସରେ ଘମାସାନ। ନିରଞ୍ଜନଙ୍କ ଚରମବାଣୀ, ବିଶୃଙ୍ଖଳା ବରଦାସ୍ତ କରିବୁନି। ଅନ୍ୟ ନେତା ବି କଲେ ଟାର୍ଗେଟ। ସେପଟେ ଶ୍ରୀକାନ୍ତଙ୍କ ବିଷୋଦ୍ଗାର। 19 ମହାଲଢ଼େଇରେ ଓଡ଼ିଶାରେ ପ୍ରାର୍ଥୀ ଦେବ ଟିଡିପି। 5 ଲୋକସଭା ଏବଂ 52 ବିଧାନସଭା ଆସନ ଉପରେ ଆଖି। ଫୋକସରେ ତେଲୁଗୁ ଭାଷାଭାଷୀ ଭୋଟର। କଂଗ୍ରେସ କହିଲା କଟିବ ବିଜେଡି ଭୋଟ। ଏବଂ ବିଜେପିର ଲୁକ୍ ଇଷ୍ଟ ଫର୍ମୁଲା ଫୋକସରେ ଉପକୂଳ ଓଡ଼ିଶା। 24ରେ ମୋଦିଙ୍କ ଖୋର୍ଦ୍ଧା ସମାବେଶ ପରେ ଜାନୁଆରୀରୁ ରାଜ୍ୟବ୍ୟାପୀ ବୁଲିବ ପରିବର୍ତ୍ତନ ରଥ। ବିଜେଡି ଏବଂ କଂଗ୍ରେସ କହିଲେ କାଟୁ କରିବନି। ବଡ଼ ଖବର ବୁଲେଟିନ୍କୁ ଆଗକୁ ବଢ଼ାଇବା। ସରିଲା 5 ରାଜ୍ୟରେ ବିଧାନସଭା ଭୋଟ। 1 11 ତାରିଖରେ ଗଣତି ସହିତ ଅସଲ ଫଳ ଆସିବା ପୂର୍ବରୁ ପ୍ରକାଶ ପାଇଛି ଏକ୍ଜିଟ୍ ପୋଲ୍ର ଫଳାଫଳ। ଭିନ୍ନ ଭିନ୍ନ ସଂସ୍ଥାଙ୍କ ପକ୍ଷରୁ କରାଯାଇଥିବା ସର୍ଭେ ଅନୁସାରେ ରାଜସ୍ଥାନରେ କଂଗ୍ରେସ କ୍ଲିନ୍ ସ୍ୱିପ୍ କରିବାରେ ସଂକେତ ଆସୁଛି। ସେହିପରି ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହୋଇପାରେ। ତେଲେଙ୍ଗାନାରେ କ୍ଷମତା ବଜାୟ ରଖିପାରେ କେସିଆର। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଏକ୍ଜିଟ୍ ପୋଲ୍ର ଫଳାଫଳ ଉପରେ ଆସନ୍ତୁ ନଜର ପକାଇଦେବା। ପ୍ରଥମେ ମଧ୍ୟପ୍ରଦେଶର ସ୍ଥିତି ଜାଣିବା। ଏଠାକାର ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେପି ଏବଂ କଂଗ୍ରେସ ମଧ୍ୟରେ ହୋଇଛି କଡ଼ା ଟକ୍କର। ଏଠି ମୋଟ 230ଟି ଆସନରୁ ଇଣ୍ଡିଆ ଟୁଡେ ଏକ୍ସିସ୍ ଏକ୍ଜିଟ୍ ପୋଲ୍ର ସର୍ଭେ ଯାହା କହୁଛି, ସେହି ସର୍ଭେକୁ ଆଧାର କରି ଭାରତୀୟ ଜନତା ପାର୍ଟି ବିଜେପିକୁ 102ରୁ 120 ଆସନ ମିଳିପାରେ। ସେହିଭଳି କଂଗ୍ରେସ 104, 122 ଆସନ ୟା ଭିତରେ ହାସଲ କରିବାର ଅନୁମାନ କରାଯାଇଛି। ଜନ୍ କି ବାତ ଏକ୍ଜିଟ୍ ପୋଲ୍ କହୁଛି ଯେ ଭାରତୀୟ ଜନତା ପାର୍ଟି ବିଜେପିକୁ 108ରୁ 128, କଂଗ୍ରେସକୁ 95ରୁ 115 ଏବଂ ଅନ୍ୟାନ୍ୟ ଦଳଙ୍କ ହାତକୁ 7ଟି ଆସନ ଯାଇପାରେ। ଇଏ ଜନ୍ କି ବାତର ସର୍ଭେ। ସି ଭୋଟର୍ସର ଆକଳନ କହୁଛି ଯେ ଭାରତୀୟ ଜନତା ପାର୍ଟି ବିଜେପି 90ରୁ 106 ଆସନ ପାଇବାର ସମ୍ଭାବନା ଥିବାବେଳେ କଂଗ୍ରେସକୁ 110ରୁ 126ଟି ଆସନ ମିଳିବ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟାନ୍ୟଙ୍କ ହାତକୁ 6ରୁ 22ଟି ଆସନ ମିଳିବା ନେଇ ଅନୁମାନ କରିଛି ସି ଭୋଟର। ମଧ୍ୟପ୍ରଦେଶ ପରେ ଛତିଶଗଡ଼କୁ ଆସିବା। ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ଲଗାତାର ଭାବରେ ତିନିଥର ଶାସନ କ୍ଷମତାରେ ଥିବା ବିଜେପି ସହିତ କଡ଼ା ମୁକାବିଲା କରିଛି କଂଗ୍ରେସ। ନ୍ୟୁଜ୍ ଏକ୍ସର ଏକ୍ଜିଟ୍ ପୋଲ୍ ଅନୁସାରେ ରାଜ୍ୟର ମୋଟ 90 ଆସନରୁ ଭାରତୀୟ ଜନତା ପାର୍ଟି ବିଜେପି 43ଟି ଆସନରେ ବିଜୟ ଲାଭ କରିପାରେ। କଂଗ୍ରେସକୁ 40ଟି ଆସନ ଏବଂ ଅନ୍ୟାନ୍ୟ ଦଳକୁ 7ଟି ଆସନ ମିଳିବାର ସମ୍ଭାବନା ରହିଛି ବୋଲି ଏହି ସଂସ୍ଥା ଆକଳନ କରିଛି। ସି ଭୋଟର ଯାହା କହୁଛି, ପୂର୍ବାନୁମାନରେ କଂଗ୍ରେସର ପଲ୍ଲା ଭାରି। ଏହି ସଂସ୍ଥାର ଆକଳନ କହୁଛି ଯେ ଭାରତୀୟ ଜନତା ପାର୍ଟି ବିଜେପିକୁ 35ରୁ 43, କଂଗ୍ରେସକୁ 40ରୁ 50, ବିଏସ୍ପିକୁ 3ରୁ 7ଟି ଆସନ ମିଳିପାରେ। ଟାଇମ୍ସ ନାଉ ସିଏନ୍ଏକ୍ସର ସର୍ଭେ କହୁଛି ଭାରତୀୟ ଜନତା ପାର୍ଟି ବିଜେପିକୁ 46, କଂଗ୍ରେସକୁ 35, ବିଏସ୍ପି ମେଣ୍ଟକୁ 7 ଏବଂ ଅନ୍ୟାନ୍ୟ ଦଳକୁ 2ଟି ଆସନ ମିଳିପାରେ। ରାଜସ୍ଥାନକୁ ଆସିବା। ରାଜସ୍ଥାନରେ ବି କଂଗ୍ରେସ ସପକ୍ଷରେ ଭବିଷ୍ୟବାଣୀ କରିଛନ୍ତି ବିଭିନ୍ନ ଏକ୍ଜିଟ୍ ପୋଲ୍ର ସଂସ୍ଥା। ଏଠାରେ ବସୁନ୍ଧରା ରାଜେ ସରକାରକୁ ମାତ୍ ଦେଇ କଂଗ୍ରେସ କ୍ଷମତାକୁ ଆସିବାର ଅନୁମାନ କରାଯାଉଛି। ରାଜ୍ୟରେ କଂଗ୍ରେସକୁ 119ରୁ 141, ଭାରତୀୟ ଜନତା ପାର୍ଟି ବିଜେପିକୁ 55ରୁ 72 ଏବଂ ଅନ୍ୟାନ୍ୟ ଦଳକୁ 4ରୁ 11 ଆସନ ମିଳିବା ନେଇ India Today Axis exit poll ସଂସ୍ଥା ପୂର୍ବାନୁମାନ କରିଛି। ସି ଭୋଟର କହୁଛି ଯେ 199 ଆସନରୁ କଂଗ୍ରେସକୁ 105, ଭାରତୀୟ ଜନତା ପାର୍ଟି ବିଜେପିକୁ 60 ଏବଂ ଅନ୍ୟାନ୍ୟ ଦଳକୁ 3ଟି ଆସନ ମିଳିପାରେ। ସେଭଳି ଜନ୍ କି ବାତ କହୁଛି ଯେ କଂଗ୍ରେସକୁ 91, ଭାରତୀୟ ଜନତା ପାର୍ଟିକୁ 93 ଏବଂ ଅନ୍ୟାନ୍ୟ ଦଳକୁ 15 ଆସନ ମିଳିବାର ସମ୍ଭାବନା ଦେଖାଯାଉଛି। ତେଲେଙ୍ଗାନାରେ ପୁଣି କ୍ଷମତାକୁ ଫେରିପାରେ ଟିଆର୍ଏସ୍, ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି। ନ୍ୟୁଜ୍ ଏକ୍ସର ଆକଳନ କହୁଛି ଯେ ଏଠାରେ ଟିଆର୍ଏସ୍କୁ 57ଟି ଆସନ ମିଳିପାରେ, କଂଗ୍ରେସକୁ 46, ଭାରତୀୟ ଜନତା ପାର୍ଟି ବିଜେପିକୁ 6ଟି ସିଟ୍ ମିଳିପାରେ। ସେହିଭଳି ଟାଇମ୍ସ ନାଉ ସିଏନ୍ଏକ୍ସ ସର୍ଭେ କହୁଛି ଟିଆର୍ଏସ୍କୁ 66, କଂଗ୍ରେସକୁ 37, ଭାରତୀୟ ଜନତା ପାର୍ଟି ବିଜେପିକୁ 7ଟି ଆସନ ମିଳିପାରେ। ମିଜୋରାମକୁ ଆସିବା। 40 ଆସନ ବିଶିଷ୍ଟ ମିଜୋରାମରେ କଂଗ୍ରେସ ସପକ୍ଷରେ ଯାଇଛି ଏକ୍ଜିଟ୍ ପୋଲ୍ର ଆକଳନ। ଏଠାରେ କଂଗ୍ରେସକୁ 14ରୁ 18, ଏମ୍ଏନ୍ଏଫ୍ 16ରୁ 20, ଏବଂ ଜେପିଏମ୍କୁ 3ରୁ 7 ଆସନ ମିଳିବା ନେଇ ପୂର୍ବାନୁମାନ କରିଛି ଏକ୍ଜିଟ୍ ପୋଲ୍ର ସଂସ୍ଥା ସି ଭୋଟର। ପାଞ୍ଚଟି ରାଜ୍ୟରେ ଭୋଟ ସରିବା ପରେ କ'ଣ ରହିଛି ବିଭିନ୍ନ ରାଜନୈତିକ ଦଳଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
तो ये सबको उम्मीद है कि भारतीय जनता पार्टी की जो राष्ट्रीय अध्यक्ष जी ने जो लक्ष्य दिया है 65 प्लस, वो टारगेट के आसपास हम पहुंचेंगे और अपने बलबूते पर भारतीय जनता पार्टी चौथी बार सरकार बनाने में सफल होगी।
बहुत भारी बहुमत जीती कांग्रेस और इनके मिशन फेल हो गए। जो 180 मिशन की बात करते थे, बैकफुट पे आ गए एक बार कहने के बाद अमित शाह जी। अब नाम नहीं लेते, 50 के आसपास रहेगी सीटें।
एग्जिट पोल्स के लगातार रिपोर्ट्स हमारे सामने आ रहे हैं। किसी के मन में कोई अब आशंका नहीं है कि यहाँ पर एक बहुत ही मजबूत और बहुत ही बहुमत वाली सरकार कांग्रेस पार्टी बनाने जा रही है। हमें सबको इंतजार करना पड़ेगा 11 तारीख का।
ଯାହା ଏକ୍ଜିଟ୍ ପୋଲ୍ କହୁଛି, କଂଗ୍ରେସ 5ଟି ରାଜ୍ୟରେ ଭଲ କରିଛି। କେଉଁଠି ସରକାର କରିବ, କେଉଁଠି ନ କରିବ ସେଟା ଅଲଗା କଥା, କିନ୍ତୁ ସବୁଠି ଆମର ଗେନ୍ ହେଇଛି ଏବଂ କଂଗ୍ରେସ ଆଗକୁ ବଢ଼ୁଛି।
ମୁଁ ଜାଣିବା ପାଇଁ ଚାହୁଁଛି, 5 ବର୍ଷ ଭିତରେ ଆଜିର ନରେନ୍ଦ୍ର ମୋଦି ସରକାର ଗୋଟିଏ ପ୍ରୋଜେକ୍ଟ କୁହନ୍ତୁ, ସିଙ୍ଗିଲ। ମୁଁ ଜାଣିପାରୁନି ଯେ ଏପରି ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ମୋଦିଙ୍କ ନେତୃତ୍ୱରେ ହେଇଛି ଯାହାର ସୁଫଳ ସାଧାରଣ ଗାଁର ମଣିଷଟିଏ ଉପଲବ୍ଧି କରୁଛି।
ଏକ୍ଜିଟ୍ ପୋଲ୍କୁ ଏକ୍ଜାକ୍ଟ ପୋଲ୍ ହିସାବରେ ଆମେ ଗ୍ରହଣ କରିପାରିବା ନାହିଁ। ଏକ୍ଜିଟ୍ ପୋଲ୍ ଗୋଟେ ଲିମିଟେଡ୍ ସର୍ଭେ ଏବଂ ସେ ଲିମିଟେଡ୍ ସର୍ଭେରେ ଯାହା ସଂଖ୍ୟା ଆସୁଛି, ତାକୁ ଯଦି ଆମେ ଫାଇନାଲ୍ ସର୍ଭେ ମାନି ନେବା, ତାହେଲେ ଏଇଟା ବହୁତ ବଡ଼ ଭୁଲ ହେବ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ଫାଇନାଲ୍ ଗଣତି ପର୍ଯ୍ୟନ୍ତ ଏବଂ ଆମର ବିଶ୍ୱାସ ଅଛି ଯେ ଭାରତୀୟ ଜନତା ପାର୍ଟି ସମସ୍ତ ରାଜ୍ୟରେ ଯେଉଁଠି ସରକାରରେ ଥିଲା, ସମସ୍ତ ରାଜ୍ୟରେ ପୁନଃ ଶାସନକୁ ଫେରିବାର କ୍ଷମତା ଅଛି।
ରାଜ୍ୟ କଂଗ୍ରେସରେ ଘମାସାନ। ଗୋଟିଏ ପଟେ ଶ୍ରୀକାନ୍ତ ଜେନା, ଅନ୍ୟପଟେ ନିରଞ୍ଜନ ପଟ୍ଟନାୟକ ଆଣ୍ଡ କୋ। ଆଜି ମୁହାଁମୁହିଁ ହୋଇଛନ୍ତି ଉଭୟ ଗୋଷ୍ଠୀ। ଶ୍ରୀକାନ୍ତଙ୍କୁ ପିସିସି ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ହଟାଯିବା ପଛର କାରଣ ସମ୍ପର୍କରେ ଆଜି ହେମାନନ୍ଦ ବିଶ୍ୱାଳ ଖୁଲାସା କରିଥିବା ବେଳେ ଦଳୀୟ ନେତାଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି ଶ୍ରୀକାନ୍ତ ଜେନା। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଭଳି ବିଶୃଙ୍ଖଳାକୁ ବରଦାସ୍ତ କରାଯିବନି ବୋଲି ଚରମ ବାଣୀ ଶୁଣାଇ ଦେଇଛନ୍ତି। ତେବେ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ଘର ସଜାଡ଼ିବା ଛାଡ଼ି ଦଳୀୟ କନ୍ଦଳରେ ବର୍ତ୍ତମାନ କମ୍ପୁଛି କଂଗ୍ରେସ ଶିବିର।
କାହିଁକି ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ହଟିଲେ ଶ୍ରୀକାନ୍ତ ଜେନା? କଣ ରହିଛି ଘଟଣା ପଛର ରହସ୍ୟ? ଏମିତି କିଛି ପ୍ରଶ୍ନ ଆଉ ଆଶଙ୍କା ଭିତରେ ଗୁମର ଫିଟାଇଛନ୍ତି ପିସିସି ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। କହିଛନ୍ତି, ବିଶୃଙ୍ଖଳା ପାଇଁ ଶ୍ରୀକାନ୍ତଙ୍କୁ କଂଗ୍ରେସ ଇସ୍ତାହାର କମିଟି ଅଧ୍ୟକ୍ଷ ପଦରୁ ହଟାଇ ଦିଆଯାଇଛି। ଏହାପରେ ବି ବିଶୃଙ୍ଖଳିତ ହେଲେ କାରଣ ଦର୍ଶାଅ ନୋଟିସ୍ ସହ ନିଲମ୍ବନ କିମ୍ବା ବହିଷ୍କାର ଯାଏଁ ପ୍ରାବଧାନ ରହିଛି। କେବଳ ଶ୍ରୀକାନ୍ତ ଜେନା ନୁହନ୍ତି, ପିସିସି ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ଶଗରିଆଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଲାଗି ସୁପାରିଶ କରାଯାଇଥିବା କହିଛନ୍ତି ହେମାନନ୍ଦ।
ଦିଲ୍ଲୀ ହାଇକମାଣ୍ଡ କଂଗ୍ରେସ ନେତା ଯାହା ପଦକ୍ଷେପ ନେଲେ, ତାଙ୍କୁ ତାଙ୍କର ପଦବୀରୁ ବାହାର କରିଛନ୍ତି। ଗୋଟିଏ ସାଧାରଣ ଭାବରେ ତାଙ୍କୁ ଶୃଙ୍ଖଳିତ କଲା ଭଳିଆ ଏକ ପଦକ୍ଷେପ ନେଇଛନ୍ତି। ତାଙ୍କୁ କଂଗ୍ରେସ ଦଳରେ ଥାଇକିରି ମଧ୍ୟ ବିଶୃଙ୍ଖଳିତ ହେବା ଠିକ୍ କଥା ନୁହେଁ ତାମାନେ। ତେଣୁ ତାଙ୍କ ସାଙ୍ଗରେ ଯାହା ଶୃଙ୍ଖଳା ହେବା କଥା, ସେ ସମ୍ପର୍କରେ ଆମେ କେନ୍ଦ୍ରକୁ ବା ହାଇକମାଣ୍ଡକୁ ଆମେ ରେକମେଣ୍ଡ କରିଦେଇଛୁ।
ସେପଟେ ନିରଞ୍ଜନ ଆଣ୍ଡ କୋଙ୍କ ବିରୋଧରେ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି ଶ୍ରୀକାନ୍ତ ଜେନା। ଦଳକୁ ସୁଦୃଢ଼ କରିବାକୁ କାମ କରିବାର ଅର୍ଥ କଣ ଦଳ ବିରୋଧୀ କି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀକାନ୍ତ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଶ୍ରୀକାନ୍ତ କହିଛନ୍ତି, ଇସ୍ତାହାର କମିଟି ଅଧ୍ୟକ୍ଷ ହେବା ପରେ ସେ ମୁଖବନ୍ଧ ପ୍ରସ୍ତୁତ କରିବା ସହ କଂଗ୍ରେସ କ୍ଷମତାକୁ ଆସିଲେ ଓବିସି ବର୍ଗରୁ ମୁଖ୍ୟମନ୍ତ୍ରୀ ଏବଂ ଏସ୍ସି ଏସ୍ଟି ବର୍ଗରୁ ଉପମୁଖ୍ୟମନ୍ତ୍ରୀ ପାଇଁ କହିଥିଲେ। ଖଣି ମାଫିଆଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯାଉ, ନଚେତ୍ ତାଙ୍କୁ କାଢ଼ି ଦିଆଯାଉ ବୋଲି ଶ୍ରୀକାନ୍ତ କହିଥିଲେ। କିନ୍ତୁ ପ୍ରଭାରୀ ଜିତେନ୍ଦ୍ର ସିଂ ଏସବୁ ବାହାରେ କୁହନ୍ତୁନି ବୋଲି କହିଥିବା ଅଭିଯୋଗ କରିଛନ୍ତି ଶ୍ରୀକାନ୍ତ। ଏଣିକି ସେ ଗାଁ ଗାଁକୁ ଯାଇ ଜନମତ ଲୋଡ଼ିବେ ବୋଲି ଶ୍ରୀକାନ୍ତ ଜେନା କହିଛନ୍ତି। ତେବେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ସେ କୌଣସି ଖଣି ବ୍ୟବସାୟରେ ସମ୍ପୃକ୍ତ ନାହାନ୍ତି କି ଖଣି ମାଲିକ ନୁହନ୍ତି।
ରେଫରେଣ୍ଡମର ବାକ୍ସ ଓଡ଼ିଶାର ଗାଁ ଗଣ୍ଡାରେ ବସିବ ଯେ ଲୋକେ ଦୁଇଟି ପରିବାରର 40 ବର୍ଷ ଶାସନର ଏକ୍ସଟେନସନ୍ ଚାହାନ୍ତି କି 94 ଭାଗ ଲୋକଙ୍କର ଶାସନ ଅକ୍ତିଆର କରିବା ପାଇଁ ଲୋକେ ଚାହାନ୍ତି, ତା ଉପରେ ଲୋକ ମତ ଦିଅନ୍ତୁ। ଲୋକେ ଅଛନ୍ତି ମୋ ସାଙ୍ଗରେ, କିଏ ନେତା ଆସିବେ ନ ଆସିବେ ମୁଁ ସେଥିରେ ଚିନ୍ତା କରେନି। କଂଗ୍ରେସ ଏ କାର୍ଯ୍ୟକ୍ରମକୁ ଯଦି ହାତକୁ ନ ନିଏ ତାହେଲେ କଂଗ୍ରେସ ପଙ୍ଗୁ ହେଇଯିବ। ଯଦି ୟାକୁ କେହି ଭାବନ୍ତି ଯେ ଦଳ ବିରୋଧୀ ବୋଲି, ତାହେଲେ ମୋର କିଛି କହିବାର ନାହିଁ।
ଦଳ ବିରୁଦ୍ଧରେ ଥାଇକି ଦଳ ଯଦି ଭାଙ୍ଗୁଥିବେ, ମୁଁ ସେଟା ପରୀକ୍ଷା କରିବି ଏବଂ ତାହା ଯଦି ସତ୍ୟ ହୋଇଥାଏ ଆପଣମାନଙ୍କ କଥା, ନିଶ୍ଚିତ ଭାବରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କରିବୁ। ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ମୁଁ କୌଣସି ଖଣି ବ୍ୟବସାୟରେ ନାହିଁ କି ଖଣି ମାଲିକ ନୁହେଁ। ଆଉ ମୋତେ ବୁଝିବାକୁ ପଡ଼ିବ କିଏ କେଉଁ ବେପାରରେ ଅଛନ୍ତି।
ପାଖେଇ ଆସିଲାଣି ନିର୍ବାଚନ।
ଚଳିତ ମାସ ଶେଷ ସପ୍ତାହରେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ବି ରହିଛି। ତା ପୂର୍ବରୁ କଂଗ୍ରେସରେ ଦେଖାଦେଇଥିବା ଏଭଳି କନ୍ଦଳକୁ ପ୍ରଶମିତ କରିବାରେ ଦଳର ମଙ୍ଗୁଆଳ ସମର୍ଥ ହେଉଛନ୍ତି ନା ଏହା ଆଗକୁ ଜଟିଳ ହେଉଛି, ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ସାଧାରଣ ନିର୍ବାଚନରେ ଓଡ଼ିଶାରେ ଏଣ୍ଟ୍ରି ମାରିବ ତେଲୁଗୁ ଦେଶମ ପାର୍ଟି ବା ଟିଡିପି। 5ଟି ଲୋକସଭା ଏବଂ 52ଟି ବିଧାନସଭା ସିଟ୍ରେ ଦଳ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛି। ବିଶେଷ କରି ଟିଡିପି ଫୋକସ୍ରେ ରହିଛି ଦକ୍ଷିଣ ଓଡ଼ିଶା ଏବଂ ସେଠାରେ ରହୁଥିବା ତେଲୁଗୁ ଭାଷାଭାଷୀ ଭୋଟର। ସେପଟେ ଟିଡିପି ନିର୍ବାଚନ ଲଢ଼ିଲେ ବିଜୁ ଜନତା ଦଳ ବା ବିଜେଡି ଭୋଟ ଭାଙ୍ଗିବ ବୋଲି କଂଗ୍ରେସ କହୁଥିବା ବେଳେ ବିଜେପି ଏବଂ ବିଜେଡି କହିଛନ୍ତି ଏହାର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବନି।
ତେଲୁଗୁ ଦେଶମ ପାର୍ଟି ଫୋକସ୍ରେ ଓଡ଼ିଶା। ଆନ୍ଧ୍ରପ୍ରଦେଶରେ କ୍ଷମତାରେ ଥିବା ଟିଡିପି ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାରେ ଦେବ ପ୍ରାର୍ଥୀ। 5ଟି ଲୋକସଭା ଓ 52ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳ ପ୍ରତିଦ୍ୱନ୍ଦିତା କରିବ ବୋଲି କୋରାପୁଟରେ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଟିଡିପି ନେତା ରାଜେଶ ପୁତ୍ରା। ଆଉ ଦଳର ଫୋକସ୍ରେ ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁର ଜିଲ୍ଲା। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ଭାବମୂର୍ତ୍ତି, ଆନ୍ଧ୍ରପ୍ରଦେଶ ବିକାଶ ମଡେଲ ଓ ବିଜେଡି ସରକାରର ବିଫଳତାକୁ ପ୍ରସଙ୍ଗ କରି ନିର୍ବାଚନ ମଇଦାନକୁ ଓହ୍ଲାଇବ ଦଳ। ମୁଖ୍ୟ ଫୋକସ୍ ରହିବ ତେଲୁଗୁ ଭାଷାଭାଷୀଙ୍କ ଭୋଟ। କିନ୍ତୁ ଏସବୁ ସତ୍ତ୍ୱେ ଟିଡିପି ପାଇଁ ଅଡୁଆ ସୃଷ୍ଟି କରିପାରେ ପୋଲାଭରମ ବିବାଦ, ବଂଶଧାରା ମାମଲା ଏବଂ କୋଟିଆ ଓ ଆରା ଅଞ୍ଚଳକୁ ନେଇ ଦେଖାଦେଇଥିବା ଓଡ଼ିଶା ଆନ୍ଧ୍ର ସୀମା ବିବାଦ ପ୍ରସଙ୍ଗ।
अभी 2019 इलेक्शन में जरूर उड़ीसा में कंटेस्ट करेगा। अभी 52 एरिया में हमारा काम चल रहा है अंडरग्राउंड में। टोटल 147 में हम लड़ने के लिए जा रहा हूं। उसी टाइम में हमारा साथ कौन आएगा देखेंगे।
ସେପଟେ ଟିଡିପି ଏନ୍ଡିଏରୁ ଓହରିବା ପରେ ଏବେ କଂଗ୍ରେସ ସହ ବୁଝାମଣା କରି ରାଜନୈତିକ ଗୋଟି ଚାଳନା କରୁଛି। ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ଟିଡିପି ଓ କଂଗ୍ରେସ ଏକାଠି ନିର୍ବାଚନ ଲଢ଼ିଛନ୍ତି। ଏ ସ୍ଥିତିରେ ଓଡ଼ିଶାରେ କଂଗ୍ରେସ ସହ ଟିଡିପି ମେଣ୍ଟ କରିବ କି? କଂଗ୍ରେସ କହିଛି ଆସନ ବୁଝାମଣା ନେଇ ଦଳର ସଭାପତି ରାହୁଲ ଗାନ୍ଧୀ ହିଁ ନିଷ୍ପତ୍ତି ନେବେ। ଆଉ ବିଜେଡିର ଭୋଟ ଟିଡିପି ଭାଙ୍ଗିବ ବୋଲି ବିରୋଧୀ ଦଳ ମୁଖ୍ୟ ସଚେତକ ତାରା ବାହିନୀପତି କହିଛନ୍ତି। ସେପଟେ ବିଜେଡି ଓ ବିଜେପି କହିଛନ୍ତି ଟିଡିପିର କୌଣସି ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ।
ବିଜେଡି ଭୋଟ ବହୁତ ଭାଙ୍ଗିବ। ଯୋଉଠି ଯୋଉଠି ତେଲୁଗୁ ଲୋକ ଅଛନ୍ତି, ବିଜେଡି କି ପ୍ରାୟ ମ୍ୟାକ୍ସିମମ୍ ଜୟପୁରରେ ମ୍ୟାକ୍ସିମମ୍ ତେଲୁଗୁ ଭୋଟ ଜୟପୁର ବିଜେଡିକି ଦେଉଥିଲେ। ସେଇଟା ଆଲାଏନ୍ସ କଥା ମୁଁ କହିପାରିବିନି, ସେଇଟା ରାହୁଲ ଗାନ୍ଧୀ ବୁଝନ୍ତି। ଆଲାଏନ୍ସ ହେଲେ କଂଗ୍ରେସ ବି ଭଲ, ଟିଡିପି ଯାହା କରିବ କଂଗ୍ରେସକୁ ଭଲ।
It is only a political stunt. ଦେଲେ ମଧ୍ୟ କିଛି ଫରକ ପଡ଼ିବନି, କାରଣ ଓଡ଼ିଶାରେ ଯେଉଁ ତେଲୁଗୁ ଭାଷା ହେଉଛନ୍ତି, ସେ ଜାଣନ୍ତି ଯେ ଏ ବର୍ଷ ନିର୍ବାଚନରେ ତେଲୁଗୁ ଦେଶମ ହିଁ ଜିତିବା କଷ୍ଟକର ଆନ୍ଧ୍ରପ୍ରଦେଶରେ। ଏବଂ ଦ୍ୱିତୀୟ କଥା, ଏଠି ଯେତେ ତେଲୁଗୁ ଭାଷାଭାଷୀ ଅଛନ୍ତି ସେ ସମସ୍ତେ ନବୀନ ପଟ୍ଟନାୟକଙ୍କ ସପୋର୍ଟର।
ଇଏ ସେଇ ଟିଡିପି ଯିଏ ବେଆଇନ ଭାବରେ ଓଡ଼ିଶା ବଂଶଧାରାର ପାଣି ନେବା ପାଇଁ ଯୋଜନା କରୁଛି। ଇଏ ସେଇ ଟିଡିପି ଯିଏ ପୋଲାଭରମରେ ଇଲିଗାଲି କାମ କରିବାର ଯୋଜନା କରୁଛି। ଆବସଲ୍ୟୁଟଲି ନୋ ଇମ୍ପାକ୍ଟ ଦକ୍ଷିଣ ଓଡ଼ିଶାରେ ତେଲୁଗୁ ଦେଶମ ପାର୍ଟିର ପଡ଼ିବ ନାହିଁ।
ଦକ୍ଷିଣ ଓଡ଼ିଶାରେ ତେଲୁଗୁ ଦେଶମ ପାର୍ଟି, ଉତ୍ତର ଓଡ଼ିଶା ଅର୍ଥାତ୍ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଓ ମୟୂରଭଞ୍ଜ ସୁନ୍ଦରଗଡ଼ରେ ଶିବୁ ସୋରେନଙ୍କ ଜେଏମ୍ଏମ୍ ନିର୍ବାଚନ ଲଢ଼ିବା ନେଇ ବି ରଣନୀତି ପ୍ରସ୍ତୁତ କରୁଛନ୍ତି, ଯାହାକି ଆଗାମୀ ନିର୍ବାଚନର ରାଜନୈତିକ ସମୀକରଣକୁ ପ୍ରଭାବିତ କରିପାରେ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭାରତୀୟ ଜନତା ପାର୍ଟି ବିଜେପିର ଲୁକ୍ ଇଷ୍ଟ ଫର୍ମୁଲାର ଫୋକସ୍ରେ ଉପକୂଳ ଓଡ଼ିଶା। ପଶ୍ଚିମ ଓଡ଼ିଶା ତୁଳନାରେ ଅପେକ୍ଷାକୃତ ଦୁର୍ବଳ ସଂଗଠନକୁ ମଜବୁତ କରିବା ପାଇଁ ଦଳ ପ୍ରସ୍ତୁତ କରିଥିବା ରଣନୀତି ଅନୁସାରେ 24 ତାରିଖରେ ମୋଦି ଖୋର୍ଦ୍ଧାରେ କରିବେ ଜନସମ୍ବାଦ ସମାବେଶ। କେବଳ ଏତିକି ବି ନୁହେଁ, ସମଗ୍ର ଓଡ଼ିଶାକୁ 4ଟି ଜୋନ୍ରେ ବିଭକ୍ତ କରି ପରିବର୍ତ୍ତନର ନାରା ଦେଇ ଦଳ ଜାନୁଆରୀରୁ ଆରମ୍ଭ କରିବାକୁ ଯାଉଛି ରଥଯାତ୍ରା, ଯେଉଁଥିରେ ଅମିତ ଶାହା, ରାଜନାଥ ସିଂ, ନୀତିନ ଗଡ଼କରୀଙ୍କ ଭଳି କେନ୍ଦ୍ରର 7 ହେଭିୱେଟ୍ ନେତା ଯୋଗଦେବେ।
भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है।
कलेक्टर, बाबू, आईएएस, आईपीएस राजा बने बैठे हैं। लोकतंत्र का मखौल उड़ाकर रख दिया है। मैं अफसरों को भी कहना चाहता हूं, चाटुकारिता से बाहर आइए।
ନିର୍ବାଚନ ପୂର୍ବରୁ ମୋଦି ଶାହା ଯୋଡ଼ି ପ୍ରତି ମାସରେ ଘନ ଘନ ଗସ୍ତ କରି ନବୀନଙ୍କୁ ଏପରି ଢଙ୍ଗରେ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରିଛି ବିଜେପି। ଏହି ଯୋଜନାର ଅଂଶସ୍ୱରୂପ 24 ତାରିଖରେ ଖୋର୍ଦ୍ଧାରେ ଜନସମ୍ବାଦ ସମାବେଶ କରିବେ ମୋଦି। ସେପଟେ ଝାରସୁଗୁଡ଼ା ସମାବେଶରେ ମୋଦି ଦେଇଥିବା ଆହ୍ୱାନକୁ ଅସ୍ତ୍ର କରି ଦଳ ଏବେ ପରିବର୍ତ୍ତନ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛି। ମୋଦିଙ୍କ ଗସ୍ତ ପରେ ପରେ ସାରା ରାଜ୍ୟରେ ଦଳ ବାହାର କରିବ ପରିବର୍ତ୍ତନ ଯାତ୍ରାର ରଥ। ଏଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ସହ ରାଜନାଥ ସିଂ, ନୀତିନ ଗଡ଼କରୀଙ୍କ ପରି ହେଭିୱେଟ୍ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ଫୋକସରେ ରହିବ ଅପେକ୍ଷାକୃତ ଦୁର୍ବଳ ସଂଗଠନ ଥିବା ଉପକୂଳ ଓଡ଼ିଶା। 4 ବର୍ଷ ପୂର୍ତ୍ତି ପରେ ନିଜ ସଫଳତାର କଥା କହିବାକୁ ମୋଦି ପ୍ରଥମେ କଟକକୁ ବାଛିଥିବା ବେଳେ ପରେ ଶାହା ପୁରୀରେ ଅନୁଷ୍ଠିତ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯୋଗଦେଇ ନବୀନଙ୍କୁ ନିଶାନା କରିଥିଲେ। ଏଥର ମୋଦି ପୁଣି ଉପକୂଳରେ ଖୋର୍ଦ୍ଧାକୁ ବାଛିଥିବା ବେଳେ ଚର୍ଚ୍ଚା ହେଉଛି ପୁରୀ ଲୋକସଭାରୁ ବି ସେ ପ୍ରାର୍ଥୀ ହୋଇପାରନ୍ତି।
ଏବେ ଯାହା ଯୋଜନା ହେଇଛି, ସେ ଯୋଜନା ଅନୁଯାୟୀ ଚାରୋଟି ରଥଯାତ୍ରା ବାହାରିବ ବୋଲି ନିଷ୍ପତ୍ତି ହେଇଛି। ମାନେ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ବି କାର୍ଯ୍ୟକ୍ରମ ଅଛି ତା ଭିତରେ। କେନ୍ଦ୍ରମନ୍ତ୍ରୀ ମାନ୍ୟ ରାଜନାଥ ସିଂଙ୍କର କୁହନ୍ତୁ କି ନୀତିନ ଗଡ଼କରୀଜୀଙ୍କର କୁହନ୍ତୁ, ସ୍ମୃତି ଇରାନୀଜୀଙ୍କର କୁହନ୍ତୁ, ଏମିତି ବିଭିନ୍ନ ପ୍ରମୁଖ ନେତୃତ୍ୱ ନିଶ୍ଚିତ ଭାବରେ ପରିବର୍ତ୍ତନ ଯାତ୍ରାରେ ଆମ ସହିତ ଯୋଗ ଦେବେ।
ତେବେ ମୋଦିଙ୍କ ପ୍ରସ୍ତାବିତ ଗସ୍ତର କୌଣସି ପ୍ରଭାବ ରହିବ ନାହିଁ ବୋଲି କହିଛନ୍ତି କଂଗ୍ରେସ ଓ ବିଜେଡି।
ବିଜେଡିର ଉପରେ କିଛି ପ୍ରଭାବ ପଡ଼ିବନି। ବିଜେଡି ୟାଙ୍କ ଉପରେ ବରଂ ବିଜେଡିର ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ ଚାଲିଛି ସେମାନେ ସେଥିରେ ପ୍ରଭାବିତ ଯିବେ। ଭଲ କଥା, ସେମାନେ ତାଙ୍କର କାମ କରୁଛନ୍ତି, ଆମେ ଆମର କାମ କରୁଛୁ।
ଖୋର୍ଦ୍ଧା ଆସିବେ, ଆସନ୍ତୁ, କିଛି ଅସୁବିଧା ନାହିଁ। ଯଦି କିଛି ନୂଆ ପ୍ରୋଜେକ୍ଟ ଆଣିବେ ତାହେଲେ ଖୋର୍ଦ୍ଧା ଆସନ୍ତୁ। ଯଦି କିଛି ପ୍ରୋଜେକ୍ଟ ନ ଆଣିକି ଗୋଟେ ନିଜର ପତିଆରା ଦେଖାଇବା ପାଇଁ ଖୋର୍ଦ୍ଧା ଆସୁଥାନ୍ତି, ତାହେଲେ ତାଙ୍କର ଯେଉଁ ଆସିବାଟା ବିଫଳ ହେବ।
ଏପଟେ ପରିବର୍ତ୍ତନ ଯାତ୍ରା ପୂର୍ବରୁ ଏବେ ଜନପରାମର୍ଶ ପଦଯାତ୍ରାରେ ଗାଁ ଗାଁକୁ ଯାଉଛନ୍ତି ବିଜେପିର ଆଗଧାଡ଼ିର ନେତା। ଏହି କ୍ରମରେ ଆଜି ଭୁବନେଶ୍ୱର ସହରର ଗଳିକନ୍ଦି ବୁଲି ଲୋକଙ୍କ ପରାମର୍ଶ ଲୋଡ଼ିଛନ୍ତି ନୂଆ କରି ପଦ୍ମ ଧରିଥିବା ଅପରାଜିତା ଷଡ଼ଙ୍ଗୀ। ପାଖାପାଖି ଗୋଟିଏ ମାସ ଧରି ଚାଲିବାକୁ ଥିବା ଏହି ପଦଯାତ୍ରାରେ ମୋଦି ଓଡ଼ିଶା ପାଇଁ କ'ଣ କରିଛନ୍ତି ଓ ନବୀନ କେଉଁ କ୍ଷେତ୍ରରେ ବିଫଳ ହୋଇଛନ୍ତି ତାର ହିସାବ ଦେଉଛନ୍ତି ଦଳୀୟ ନେତା।
ପ୍ରତିଦିନ ଗୋଟେ ଗୋଟେ ସ୍କିମ୍ ବାହାର କରାଯାଇପାରେ, ପ୍ରତିଦିନ ଗୋଟେ ହେଇପାରିବ। ମୁଁ ବି ବହୁତ ସ୍କିମ୍ ଲେଖିଛି, ଗୋଟେ ଦିନରେ ଗୋଟେ ସ୍କିମ୍ ଯୋଜନା ବାହାରିଯିବ, କିନ୍ତୁ ସେଇଟା ହେଲେ ହେବନି। ସବୁଠୁ ବଡ଼ କଥା ହେଉଛି କାର୍ଯ୍ୟାନ୍ୱୟନ। ଦେଖନ୍ତୁ, ସବୁ ଜାଗାରେ ଦେଖିଲି ସମସ୍ୟା ରହିଛି, ଲୋକମାନେ ବହୁତ କଥା କହିଛନ୍ତି।
2014 ପରେ ମୋଦି ଓଡ଼ିଶାକୁ 7 ଥର ଆସିଛନ୍ତି। ତେବେ ପୂର୍ବଥର ମୋଦି ନବୀନଙ୍କ ନାଁ ନେଇ ସିଧା ଆଟାକ୍ କରିଥିବାରୁ ଏଥର ମଧ୍ୟ ସମାନ ଢଙ୍ଗରେ ଟାର୍ଗେଟ କରି ନିର୍ବାଚନୀ ବିଗୁଲ ବଜାଇବେ କି, ଏବେ ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେପି ହାତରୁ ଖସିଲା ବିଜାତଳା ବ୍ଲକ 32 ନମ୍ବର ଜିଲ୍ଲା ପରିଷଦ ଜୋନ୍। ଏଠାରେ ଭାରତୀୟ ଜନତା ପାର୍ଟି ବିଜେପିର କୁତୁଲ ହାଁସଦାଙ୍କୁ 4212 ଖଣ୍ଡ ଭୋଟରେ ମାତ ଦେଇ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ ରଘୁନାଥ ମାଝୀ। ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଥିବା ନେଇ ବିଜେଡି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ଦିଆଯାଇଛି। ବିଜେଡିର ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି। ବିଜାତଳାର 32 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଗତକାଲି ମତଦାନ ହୋଇଥିବା ବେଳେ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିଥିଲେ।
ଆଗାମୀ ଦିନରେ ନବୀନ ସରକାରଙ୍କର ଯେଉଁ ଜନକଲ୍ୟାଣ ଯୋଜନା ଗୁଡ଼ିକ ତ୍ୱରାନ୍ୱିତ କରିବି, ତତ୍ସହିତ ଏ ଏରିଆର ବିକାଶରେ ସାମିଲ ହେବି।